ଏସବୁ କଣ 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 କହୁଛୁ ତୁ? କଣ କହୁଛୁ ତୁ ଏସବୁ? ମୁଣ୍ଡ ଥଣ୍ଡା କର ପ୍ଲିଜ, ପ୍ଲିଜ ଭାଇ, ମୁଣ୍ଡ ଥଣ୍ଡା କର ପ୍ଲିଜ।
କେଦାର, କେଦାର, ଏମିତି କରନି ବାବା, ଏମିତି କରନି। ଏଇଟା ଯମୁନାର ସଂସାର। ସେ ତିଳ ତିଳ ଜଳି ଏ ସଂସାରକୁ ଗଢି ତୋଳିଛି। ଏମିତି କରନି। ମୁଁ ତୋ ଆଗରେ ହାତ ଯୋଡୁଛି ବାବା, ଏମିତି କରନି।
ବିନ୍ଦୁ ବାସିନୀ ଦେବୀ, ମୁଁ କହିଲି ନା ଆଉ ହବନି। ଏ ଘରେ ଯମୁନାର ପ୍ରବେଶ ଅଧିକାର ଆଉ ରହିବନି। ତା ସାଙ୍ଗରେ ଏଥର ମୋର ଦେଖା ହବ କୋର୍ଟରେ। ସେ ଗୋଟିଏ ମାମଲା କରିଛି ସମ୍ପତ୍ତିର ଭାଗ ପାଇଁ, ଆଉ ମୁଁ ଆଉ ଗୋଟେ ମାମଲା କରିବି ମୋ ପୁଅଠାରୁ ତାର ମ୍ୟୁଚୁଆଲ ଡିଭୋର୍ସ ପାଇଁ।
କାବେରୀ, କାବେରୀ।
କଣ ହେଲା, ଡାକୁଛ କାହିଁକି?
ଗୋଟେ ଖବର ଅଛି କାବେରୀ।
କଣ ଖବର? କିଛି ଦୁଃସମ୍ବାଦ?
ଦୁଃସମ୍ବାଦ କି କଣ ଜାଣିନି, ହେଲେ ସୁସମ୍ବାଦ କହିପାରିବ, ବିଶେଷ କରି ତମ ଝିଅ ପାଇଁ। ତା ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ସେ ତପସ୍ୟାର ଫଳ ପାଇବ ଏବେ। ଯୋଉଥିପାଇଁ ଅବାଟକୁ ଯାଇଥିଲା, ହୁଏତ ତା ପାଇଁ ଆଉ କଷ୍ଟ ଭୋଗିବାକୁ ପଡ଼ିବନି। କାବେରୀ, କାବେରୀ, ଆମେ ଯାହା ଚାହୁଁଥିଲୁ ତାହା ହବାକୁ ଯାଉଛି।
ଆଚ୍ଛା, କଣ ହେଇଛି ମତେ କଥାଟା କହୁନ।
ନିଜେ କେଦାର ରାୟ ଫୋନ କରିଥିଲେ, ସଙ୍ଗୀତର ବାହାଘର ପ୍ରସ୍ତାବ ଦେଲେ ଆର୍ଯ୍ୟା ସହିତ।
ହେଲେ ଯମୁନା, ସେ ତ ସଙ୍ଗୀତର ସ୍ତ୍ରୀ।
ମିଷ୍ଟର ରାୟ ସମସ୍ତ ଲିଗାଲ ପ୍ରୋସିଜିଓର ଗୁଡାକ ନିଶ୍ଚିତ ଦେଖିବେ। ମତେ ଲାଗୁଛି ମ୍ୟୁଚୁଆଲ ଡିଭୋର୍ସ କରିକି ବାହାଘର କରିବେ।
ସତରେ?
ହଁ। ଆର୍ଯ୍ୟା କୋଉଠି? ତାକୁ ଖବର ଦିଅ।
ଜାଣିନି, ଝିଅଟା ତ ଘରକୁ ଫେରିନି।
ତାକୁ ଘରକୁ ଫେରିବାକୁ କୁହ କାବେରୀ, ତାକୁ ଫେରିବାକୁ କୁହ। କାବେରୀ, ଆମକୁ ବାହାଘରର ବ୍ୟବସ୍ଥା କରିବାକୁ ପଡ଼ିବ, ବାହାଘର ଆୟୋଜନ କରିବାକୁ ପଡ଼ିବ।
ଯମୁନା, ସେଠିକି ଯାନି। ଯଦି ଥରେ କେହି ଦେଖିନବ ଯେ ତୁ ତୋ ସ୍ୱାମୀଙ୍କୁ ଯାଇକି ଘୋଡ଼େଇ ଦଉଛୁ, ତାହେଲେ ତୁ ଧରା ପଡ଼ିଯିବୁ। ଧରା ପଡ଼ିଯିବୁ ଯେ ତୁ ତୋ ସ୍ୱାମୀଙ୍କୁ ପାଗିଳୀଙ୍କ ପରି ଭଲ ପାଉଛୁ, ତୁ ତାଙ୍କୁ ଭୁଲ ବୁଝୁନୁ। ଆଉ ଯଦି ଥରଟେ ଧରା ପଡ଼ିଯିବୁ, ତାହେଲେ କିନ୍ତୁ ପ୍ରକୃତ ଆସାମୀ ହୁଏତ ସତର୍କ ହେଇଯିବ, ତାକୁ ତୁ ଆଉ କେବେ ବି ଖୋଜିକି ପାଇବୁନି। କିନ୍ତୁ ମୋ ସ୍ୱାମୀ ତ ସେଠି ଶୋଇଛନ୍ତି, ତାଙ୍କୁ ତ ମୁଁ ବହୁତ ଭଲ ପାଉଛି। ତାଙ୍କ ପାଖରେ ମୁଁ ରହିବାକୁ ଚାହୁଁଛି, ତାଙ୍କୁ ଛୁଇଁବାକୁ ଚାହୁଁଛି, ତାଙ୍କ ମୁଣ୍ଡ ଟିକେ ଆଉଁସି ଦେବାକୁ ଚାହୁଁଛି, ଯେମିତି ସେ ଜାଣିବେ ଯେ ତାଙ୍କ ପାଖରେ ଆଉ କେହି ନଥିଲେ ବି ଯମୁନା ଅଛି, ସବୁ ସମୟରେ ଅଛି।
ଶୋଇପଡ଼ିଛି ଏବେ। ମୁଁ ଯାଇ ଖାଇବାଟା ଦେଇ ଦେଇ ଆସୁଛି ମାକୁ ଆଉ କୃଷ୍ଣାକୁ। ଭାଇ, ଭାଇ, ଏଇ ଦେଖ ଭାଇ, ଖବର କାଗଜରେ ପ୍ରଥମ ପୃଷ୍ଠାରେ ଯମୁନାର ଖବର ବାହାରିଛି, ଏଇ ଦେଖ। ଭାଇ, କଣ ହେଇଛି? ଏମାନେ ଏଇଠି?
ମୁଁ ଏମାନଙ୍କୁ ଡାକିଛି।
ଭାଇ, ଏଇଟା ତୁ ଠିକ କରୁନୁ। ମୁଁ ବୁଝିପାରୁଛି ତୁ ଏଇଟା ରାଗିକିନା କରୁଛୁ, ଜିଦ୍ଦିରେ କରୁଛୁ, କିନ୍ତୁ ପରେ ଯେତେବେଳେ ସତଟା ଜାଣିପାରିବୁ ସେତେବେଳେ ତୁ ଅନୁତାପ କରିବୁ। ଭାଇ, ଆମେ ସମସ୍ତେ ଜାଣିଛୁ ଏ ଘରେ ଯମୁନାକୁ ତୁ ସମସ୍ତଙ୍କ ଠାରୁ ଅଧିକ ଭଲ ପାଉ, ଆଉ କେହି ନୁହେଁ। ନିଜ ଝିଅ ଗୀତଠୁ ବି ତୁ ଅଧିକ ଭଲ ପାଉ ଯମୁନାକୁ। ସଙ୍ଗୀତ ଆଉ ଯମୁନା।
ଥାଉ କଲ୍ୟାଣ, ଥାଉ, ଚୁପ୍ କର। ସଙ୍ଗୀତ ଆଉ ଯମୁନା ବିଷୟରେ ତୁ କିଛି ନ କହିଲେ ଭଲ। ପ୍ଲିଜ କିଛି କହନା ତୁ। ମୁଁ ସଙ୍ଗୀତ ଆଉ ଆର୍ଯ୍ୟାକୁ ଯୋଉ ଅବସ୍ଥାରେ ଆର୍ଯ୍ୟା ରୁମ୍ରେ ଦେଖିଥିଲି, କିଛି କହିବାକୁ ମତେ ଲାଜ ଲାଗୁଛି।
ଭାଇ, ଭାଇ, ତୁ କେମିତି ଏ ସିଦ୍ଧାନ୍ତଟା ନେଇପାରୁଛୁ ଭାଇ? ମୁଁ ତ କହୁଛି ତୁ ଜିଦ୍ଦି କରିକି ଏ ସିଦ୍ଧାନ୍ତ ନଉଛୁ। ହଁ ଭାଇ, ଭୁଲ ସିଦ୍ଧାନ୍ତ ନଉଛୁ ତୁ।
କେମିତି ଜିଦିଆ ନିଷ୍ପତ୍ତି ସାନ ଭାଇ? ନା ନା, ତମେ କଣ କହିବାକୁ ଚାହୁଁଛ? ତମେ ଜାଣିନ ଯେ ଘରକୁ ଲିଗାଲ ନୋଟିସ ଚାଲି ଆସିଛି? ସିଏ ସମ୍ପତ୍ତିର ଭାଗ ମାଗୁଛି। ଗଙ୍ଗା ଢୋଲିଆ ଝିଅ ନା, ବଡ଼ ଭାଇ ଠିକ କହୁଥିଲେ। ଆଫ୍ଟର ଅଲ୍ ବଂଶ ବୋଲି ତ ଗୋଟିଏ କଥା ଅଛି ନା ସାନ ଭାଇ?
ଏଇ, ତୁ ଚୁପ୍ ରହିବୁ? ତୋର ଆଉ କାମ କଣ? ତୁ କେବେ ବି ଏ ପରିବାରର ଭଲ ଚାହିଁଛୁ?
କଣ କହିଲ ସାନ ଭାଇ? ମୁଁ ଏଇ ପରିବାରର ଭଲ ଚାହେଁନି? ମୁଁ, ଆରେ ମୁଁ ଏଇ ପରିବାରର ଭଲ ଚାହେଁ ବୋଲି ଏଇ ପରିବାରର ଯୋଗ୍ୟ ଗୋଟେ ଯୋଗ୍ୟ ଝିଅକୁ ଏଇ ପରିବାରର ବୋହୂ କରି ଆଣିବାକୁ ଚାହୁଁଛି। ଆଉ ମୁଁ କଥା ଦଉଛି, ମୁଁ ତମକୁ ଆଜି ଏଠି ସମସ୍ତଙ୍କ ଆଗରେ କଥା ଦଉଛି ଯେ ମୁଁ ସମ୍ପତ୍ତିରୁ ଆଉ ଏତେ ଟିକେ ବି ଭାଗ ମାଗିବିନି। ମୁଁ ମୋ ଝିଅର ରାଣ ଖାଇ କହୁଛି ଯେ ଯଦି ଆର୍ଯ୍ୟା ଏ ଘରକୁ ବୋହୂ ହୋଇ ଆସେ, ମୁଁ ଏଇ ସମ୍ପତ୍ତିରୁ କିଛି ଭାଗ ମାଗିବିନି। ମୁଁ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଖୁସି ହେଇ ସୁଖ ଶାନ୍ତିରେ ଏ ଘରେ ରହିବି। ମୁଁ କଥା ଦଉଛି ସାନ ଭାଇ, ବିଶ୍ୱାସ କର।
ସବୁ ତ ଶୁଣିଲେ, ଏବେ ନିଷ୍ପତ୍ତି ଆପଣଙ୍କର। କୁହନ୍ତୁ କି ନିଷ୍ପତ୍ତି ନେଇଛନ୍ତି ଆପଣମାନେ?
ଦେଖନ୍ତୁ, ପ୍ରକୃତରେ ଏଇ ବାହାଘର ପାଇଁ ମୋର ଟିକେ ମାତ୍ର ବି ସମ୍ମତି ନାହିଁ।
ତମେ ଏସବୁ କଣ କହୁଛ?
ମତେ କହିବାକୁ ଦିଅ, କାରଣ ଏଇ ଘରେ ଆମେ ଯଥେଷ୍ଟ ଅପମାନିତ ହେଇସାରିଛେ। ଆମ ଝିଅର ପାଗଳାମି, ଜିଦି ଆଉ ଉନ୍ମାଦନା ପାଇଁ ମୋ ମୁଣ୍ଡ ତଳକୁ କରିବାକୁ ବାଧ୍ୟ ହେଉଛି। ସେଥିପାଇଁ ମୋ ଅନିଚ୍ଛା ସତ୍ତ୍ୱେ ବି ମୁଁ ପ୍ରତାପ ଚୌଧୁରୀ ଏ ବାହାଘର ପାଇଁ ସମ୍ମତି ଦଉଛି। ସେଇଟା ବି ସର୍ତ୍ତ ଅନୁସାରେ। ସଙ୍ଗୀତ ଯଦି ଆଇନଗତ ଭାବେ ଯମୁନାକୁ ଛାଡ଼ି ଆସିପାରିବ।
ଆପଣଙ୍କ ଚା।
Thank you.
ଆପଣ ଚା ପିଇ ଦେଇ ଘରକୁ ଫେରିଯାଆନ୍ତୁ। ଆପଣଙ୍କ ପାଇଁ ସେଠି ସମସ୍ତେ ଅପେକ୍ଷା କରିଥିବେ, ସେମାନେ ଚିନ୍ତା କରୁଥିବେ।
ହେଲେ ଯମୁନା, ମୁଁ ତ ତମ ପାଇଁ ଚିନ୍ତା କରୁଛି, ତମ ପାଇଁ ଅପେକ୍ଷା କରିଛି ମୁଁ।
ଦେଖନ୍ତୁ, ଏମିତି ସବୁ କଥା ଏବେ କହି କୌଣସି ଲାଭ ନାହିଁ ସାନ ବାବୁ।
ଯମୁନା, ଯମୁନା, ମୁଁ କଥା ସଜେଇବାକୁ ଚାହୁଁନାହିଁ। ମୁଁ ତ ତମକୁ ସଜେଇବାକୁ ଚାହୁଁଛି, ଆମର ଜୀବନକୁ ସଜେଇବାକୁ ଚାହୁଁଛି, ଆମ ସଂସାରକୁ ସଜେଇବାକୁ ଚାହୁଁଛି। ବିଶ୍ୱାସ କର ଯମୁନା, ତମେ ଯୋଉଟା ଦେଖିଛ ସେଇଟା ସମ୍ପୂର୍ଣ୍ଣ ମିଛ। ଏମିତି ବି ହେଇପାରେ ଯେ ଆମେ ଯୋଉଟା ଦେଖିଛୁ ସେଇଟା ମିଛ ହେଇପାରେ। ବିଶ୍ୱାସ କର ଯମୁନା, ଯମୁନା, ମୁଁ କେବଳ ତମକୁ ହିଁ ଭଲ ପାଏ। ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ଯମୁନା, ପ୍ଲିଜ ମତେ ଫେରେଇ ଦିଅନି ତମେ। I really love you, I really love you Yamuna.
Hello,
ଗାଁରେ ଯାଇ ବସିଛୁ, ଗାଁରେ ଯାଇ ବସିଛୁ। ଏପଟେ ତୋ ଘରେ ଗୋଟେ ଲୋକ ପଶିଗଲାଣି, ତୋ ସେଥିପାଇଁ ଚିନ୍ତା ନାହିଁ। ଫେରିଆ ଯମୁନା, ଯମୁନା ତୁ ଫେରିଆ, ଚାଲିଆ ଯମୁନା। ତୁ ଏମିତି ଚାଲିଗଲୁ, ରାଗିକି ଚାଲିଗଲୁ କାହାକୁ କିଛି ନ କହି। ଆରେ ବାବା, ତୋର ସମ୍ପତ୍ତି ଦରକାର ଥିଲା ଯଦି ତୁ କହିଲୁନି କାହିଁକି? ମୁଁ ସମ୍ପତ୍ତି ତୋତେ ଦେଇ ଦେଇଥାନ୍ତି, ସବୁ ସମ୍ପତ୍ତି। ମୁଁ ମାନୁଛି ମୋ ପୁଅ ଭୁଲ କରିଛି, ମୋ ପୁଅ ଅପରାଧୀ, ଆମେ ତାକୁ ଶାସନ ବି କରିଛୁ। ମୁଁ ତାକୁ ଆହୁରି ଶାସନ କରିବି। ତୁ ଫେରିଆ, ତୁ ଫେରିଆ, ତୁ ବୁଝିପାରୁନୁ ସର୍ବନାଶ ହେଇଯିବ ଯମୁନା। ତୁ ଫେରିଆ ଯମୁନା, ପ୍ଲିଜ ଫେରିଆ। ଚୁପ୍ ହେଇ ରହିଛୁ କାହିଁକି ଯମୁନା? ମୁଁ ତୋ ସହିତ କଥା ହଉଛି, ତୁ ଚୁପ୍ ହେଇ ରହିଛୁ କାହିଁକି? ଉତ୍ତର ଦେ।
ମା, ଆଲମାରିର ବାଁ ପଟ ଥାକରେ କିଛି ଶାଢ଼ୀ ଅଛି ଉତ୍ସବରେ ପିନ୍ଧିବା ପାଇଁ, ସେସବୁ ବାହାର କରିଦିଅନ୍ତୁ। ଆଉ କିଛି ଗହଣା ଅଛି ଲକରରେ, ଆଉ କିଛି ଗହଣା ଡ୍ରରେ ଅଛି। ଆଉ ଆଲମାରିର ତଳପଟେ ଗୋଟେ ଗହଣାର ବାକ୍ସ ଭିତରେ ଚାବି ଅଛି ମା, ଲକରର ଚାବି।
କଣ କଣ ସବୁ କହୁଛୁ ତୁ? ଶାଢୀ ଗହଣା ଏସବୁ ନେଇ ମୁଁ କଣ କରିବି? ତୁ ଥଟ୍ଟା କରୁଛୁ ମୋ ସାଙ୍ଗରେ? ଯମୁନା, ତୁ ବୁଝିପାରୁନୁ ତୁ କି ସର୍ବନାଶ କରିବାକୁ ଯାଉଛୁ। ତୁ ଫେରିଆ ଯମୁନା, ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ଫେରିଆ ପ୍ଲିଜ।
ଶାଢ଼ୀ ଗହଣା ତ ଦରକାର ମା, ଘରେ ଏବେ ବାହାଘର ହବ ନା।
ଯମୁନା,
ଯମୁନା,
ହଁ ମା, ମା ଆଉ କିଛି କଥା କହିବାର ଅଛି। ସେଇଟା ହେଉଛି ଯେ ଫ୍ରିଜର ଚାବି ସେଇଟା କୋଉଠି ଅଛି ମୁଁ ଆପଣଙ୍କୁ କହିଦେବି। ଆଉ ଆପଣଙ୍କର ବ୍ୟାଙ୍କର ପାସବୁକଟା କୋଉଠି ଅଛି ସେଇଟା ବି କହିଦେବି ଆପଣଙ୍କୁ।
ଚୁପ୍ କର, ଚୁପ୍ କର ତୁ। ବ୍ୟାଙ୍କର ପାସବୁକ୍ ନେଇକି ମୁଁ କଣ କରିବି? କଣ କରିବି ମୁଁ ବ୍ୟାଙ୍କର ପାସବୁକ୍ ନେଇକି? ତୁ
ଏକ୍ସକ୍ୟୁଜ ମି ଯମୁନା, ପାସବୁକ୍ କୋଉଠି ଅଛି ତୁ ମତେ କହିଦେ, କାରଣ ଦାୟିତ୍ୱ ତ ମୁଁ ହିଁ ନେବି। କଣ ଯମୁନା, କେମିତି ଲାଗୁଛି?
ଆର୍ଯ୍ୟା, ମୁଁ ସବୁ କିଛି ଜାଣିଛି, ମତେ ଖାଲି ଟିକେ ସମୟ ଦେ। ଆଜି ସମୟ ତୋ ହାତରେ, କିନ୍ତୁ ମୋ ହାତକୁ ବି ଆସିବ। ଖାଲି ମା ଆଉ କୃଷ୍ଣାକୁ ଖୋଜି ବାହାର କରିସାରେ, ତାପରେ ଦେଖିବୁ ତୋର କ'ଣ ଅବସ୍ଥା କରିବି।
Hello hello hello.
Yamuna, Yamuna, ଘରକୁ ଚାଲ, ଘରକୁ ଚାଲ, ମୋ କଥା ମାନ, ଘରକୁ ଚାଲ ପ୍ଲିଜ।
ଆପଣ ଘରକୁ ଯାଆନ୍ତୁ।
ତମେ ଘରକୁ ଯିବନି?
ଯିବି, ନିଶ୍ଚୟ ଯିବି ମୁଁ।
ହେଲେ ଯିବି ପୁରା ପ୍ରସ୍ତୁତ ହେଇ ପ୍ରତିଯୋଗିତା ମଞ୍ଚକୁ, ଆଉ ସେଇଠୁ ହିଁ ଯମୁନାର ନୂଆ ଯାତ୍ରା ଆରମ୍ଭ ହବ।
ଯମୁନା, ମୋ କଥା ଶୁଣ Yamuna, Yamuna please please Yamuna, Yamuna ଦେଖ, ମୁଁ ତମକୁ ବହୁତ ଭଲ ପାଏ Yamuna, I love you so much Yamuna, please ଘରକୁ ଚାଲ, ଘରକୁ ଚାଲ ଯମୁନା ପ୍ଲିଜ। ଯମୁନା।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଉଛି ସାନବାବୁ, ବହୁତ ଭଲ ପାଉଛି। ମତେ ଟିକେ ସମୟ ଦିଅନ୍ତୁ, ସବୁ ଠିକ୍ କରିଦେବି ମୁଁ। ବହୁତ ବଡ଼ ଜାଲ ବିଛେଇଛି ଏ ଆର୍ଯ୍ୟା, ସେଇ ଜାଲକୁ କାଟି ବାହାରିବା ପାଇଁ ସମୟ ଲାଗିବ। ମତେ ଟିକେ ଖାଲି ସମୟ ଦିଅନ୍ତୁ ସାନବାବୁ, ଟିକେ ସମୟ ଦିଅନ୍ତୁ।
ତମେ ଯାହା ଭାବୁଛ ସେଟା କୌଣସି ଦିନ ହବନି ଆର୍ଯ୍ୟା। ସଂସାର ଚାଲେ ଘରର ବୋହୂମାନଙ୍କ କଥାରେ। ଘର ବୋହୂମାନେ ହିଁ ସଂସାର ଚଳାନ୍ତି। ଏଇଟା ସତ, ପୁରୁଷମାନେ ବାହାରକୁ ଯାଆନ୍ତି, ରୋଜଗାର କରନ୍ତି, କିନ୍ତୁ ବୋହୂମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ଆଉ ମୁଁ ଏ ଘରର କର୍ତ୍ରୀ। I'm a full time home maker. ମୋ ପାଇଁ ମୋ ସଂସାର ସବୁକିଛି, ଆଉ ମୋ ମତର ଗୁରୁତ୍ୱ ଏ ସଂସାରରେ ଅପରିସୀମ। And for your kind information, ମୁଁ ତମକୁ କେବେ ହେଲେ ବି ଏ ଘରର ବୋହୂ ହିସାବରେ ଗ୍ରହଣ କରିପାରିବିନି, ରାଦର କରିବି ନାହିଁ। ନେଭର।
ଆଣ୍ଟି, ଏଇ ପୃଥିବୀରେ କେତେ କ'ଣ ଘଟେ ଯାହାର କଳ୍ପନା ବି କରିହବନି, ଆଉ ଏଇଟା ବି ଘଟିବ।
କ'ଣ ଘଟିବ?
ଏଇଆ ଯେ ଆପଣ ନିଜ ହାତରେ ମୋର ବନ୍ଦାପନା କରିବେ। I promise you aunty, ଆପଣ ନିଜେ ମୋର ବନ୍ଦାପନା କରିବେ ଆଉ ମୁଁ ଆପଣଙ୍କୁ ମା ବୋଲି ଡାକିବି।
ସେଗୁଡ଼ା ହେଲା ଦିବା ସ୍ୱପ୍ନ। ଯମୁନା ଏ ଘରର ବୋହୂ, ଆଉ ତମ ସାଙ୍ଗରେ ମୋ ପୁଅର ସମ୍ପର୍କ ଯେ ଅଛି ଏଇଟା ମୁଁ ବିଶ୍ୱାସ ବି କରେନି। ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି ଯୋଉଟା ବହୁତ ଶୀଘ୍ର ସମସ୍ତେ ଜାଣିଯିବେ।
ରହସ୍ୟ ତ ଗୋଟିଏ, ଲଭ୍, ଭଲ ପାଇବା। And you know aunty, everything is fair in love and war.
ସଂସାରଟା ଯୁଦ୍ଧକ୍ଷେତ୍ର ନୁହେଁ ଆର୍ଯ୍ୟା। ଗୋଟେ ସଂସାର ଗଢ଼ି ଉଠେ ଭଲ ପାଇବାରେ, ଆଉ ସେ ଭଲ ପାଇବା ମୋ ପୁଅ ବଞ୍ଚେଇ ରଖିଛି କେବଳ ମାତ୍ର ଯମୁନା ପାଇଁ। ତମେ ସେସବୁ କେବେ ବି ପାଇପାରିବନି।
ଆଣ୍ଟି, କାହା ପାଇଁ କ'ଣ ସାଇତା ହେଇ ରଖାହେଇଛି ସେଇଟା ତ ଉପରବାଲା ଜାଣିଛନ୍ତି। ଏବେ କିନ୍ତୁ କେଦାର ରାୟ ସଙ୍ଗୀତକୁ ମୋ ପାଇଁ ସାଇତି ରଖିଛନ୍ତି।
ଏଇ ଝିଅଟା ଏତେ ବଦମାସ ନା, ଏତେ ବଦମାସ ଝିଅ, ଯାହା କିଛି ଘଟୁଛି ସବୁ ଏଇ ଝିଅଟା ଯୋଗୁଁ, ସବୁ ଏଇ ଝିଅଟା ଯୋଗୁଁ।
ମୁଁ ବୁଝିପାରୁଛି କଲ୍ୟାଣ, କିନ୍ତୁ ସେ ଲୟର ଚିଠିଟା, ସେଇଟା ହିଁ ମୋ ମୁଣ୍ଡରେ ପଶୁନି। ମାନେ ସେଇଟା କେମିତି ପସିବଲ? ଯମୁନା ସମ୍ପତ୍ତିର ଭାଗ ମାଗିବ? ଏଇଟା ବିଶ୍ୱାସ କରି ହଉନି କଲ୍ୟାଣ। ମୁଁ ଏଇଟା ଅବିଶ୍ୱସନୀୟ କଲ୍ୟାଣ। ଏଇଟା ଦେଖ ଦେଖ, ତାକୁ ମୁଁ କେତେ ପାଖରୁ ଦେଖିଛି। ଆମେ ଦୁଇ ମିଶି ସଂସାର କେତେ ସମୟ ଏକାଠି କଟେଇଛୁ, ତମେ କହୁନ। ତିଳ ତିଳ କରି ଜଳି ସେ ସଂସାରକୁ ଗଢ଼ି ତୋଳିଛି। ସମସ୍ତଙ୍କର କେତେ ପ୍ରିୟ ହେଇଯାଇଥିଲା ସେ। ତାର ଟଙ୍କା ଲୋଭ ଥାଇପାରେ? ନା ନା, ଏଇଟା ମୁଁ ମାନିପାରୁନି, କେବେ ହେଲେ ବି ନୁହଁ।
ବୋହୂ, ବୋହୂ, ଏସବୁ କଣ ହଉଛି ଶୁଣେ। ଶୁଣିଲି କେଦାର କୁଆଡେ ଆର୍ଯ୍ୟାର ମା ବାପାଙ୍କୁ ଘରକୁ ଡାକିଛି। ସେ କୁଆଡେ ଆର୍ଯ୍ୟାକୁ ବୋହୂ କରିବ ମୁଁ ଶୁଣୁଛି। କଣ ହଉଛି ଏସବୁ ତୁ କହିଲୁ ମତେ?
ମା, ଆପଣ କାନ୍ଦନ୍ତୁନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ଆପଣ ଚୁପ୍ ହେଇଯାଆନ୍ତୁ।
ଅନୁ, ଅନୁ,
ଆସୁଛି, ଚାଲନ୍ତୁ ମା, ଚାଲନ୍ତୁ।
ଘଟଣାଟା କ'ଣ ମୁଁ ତ କିଛି ବି ବୁଝିପାରୁନି।
ଆର୍ଯ୍ୟାର କାନଫୁଲ, ଏଇଟା ଆର୍ଯ୍ୟାର କାନଫୁଲ।